ଆଜି ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ଋଷି ବିଶ୍ୱାମିତ୍ର ଆଜ୍ଞା ତାଡ଼କା ଜଙ୍ଗଲରେ ପ୍ରବେଶ ହୋଇଛନ୍ତି। ତାଡ଼କା ଜଙ୍ଗଲଟି ଆଜ୍ଞା କିପରି ହୋଇଛି?
କିପରି?
ବୈଦେହୀଶ ବିଳାସରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦେ ଲେଖିଲେ।
କଣ ଲେଖିଲେ?
ବୃହତ ଭାନୁ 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 ତାପ ନାହିଁ, ବୃତ ମାଳ ମାଳ ମାଳତୀ ଲତା ଜହି। ବହିନି ଝର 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 ବୀରତା, ବିଶେଷ ତରଙ୍ଗ ରଙ୍ଗ ରଙ୍ଗଣୀ ଶୋଭିତ। ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ। ତାଡ଼କା ଜଙ୍ଗଲରେ ଏତେ ବଡ଼ ବଡ଼ ବୃକ୍ଷମାନ ହୋଇଛି। ସେ ବୃକ୍ଷରେ ଏପରି ଲତା ମାଡ଼ିଛି ବାବୁରେ, ସୂର୍ଯ୍ୟଙ୍କର କିରଣ ବି ଭେଦ କରିପାରୁନାହିଁ। ଅବିରତ ପାଇଁ ଝରଣା ବହି ଚାଲିଛି। ଆଜି ବାବୁରେ, ଆଜି ମୁନି କଲେ ରାମଚନ୍ଦ୍ର, ଏଇ ହଉଛି ତାଡ଼କା ଜଙ୍ଗଲ।
ଏଇ
ଏଇ ହଉଛି ତାଡ଼କା ଜଙ୍ଗଲ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ବୃକ୍ଷ ଡଳେ ଡାଳ ପତ୍ର ପଣ ପଣ, କାନନଟି କମ୍ପମାନ ବଲାରେ,
କାନନଟି କମ୍ପମାନ।
ଏ ଅଟେ ରାକ୍ଷସୀ ଆସିବା ସଂକେତ, ଜାଣି
ନିଶ୍ଚୟ ରାମ।
ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ଋଷି ବିଶ୍ୱାମିତ୍ର ତାଡ଼କା ଜଙ୍ଗଲରେ ଯେତେବେଳେ ଗମନ କରୁଛନ୍ତି, ଡାଳପତ୍ରମାନ ଭାଙ୍ଗି କାନନଟି ଆଜ୍ଞା କମ୍ପମାନ ହୋଇଗଲା। ଆଜି ମୁନି କଲେ ରାମଚନ୍ଦ୍ର, ଏଇ ତାଡ଼କା ଆସିବା ସଂକେତ। ଆଜି ତାଡ଼କା ଆସିବା ଜାଣି ଶ୍ରୀରାମ ହସ୍ତେ ଧରି ଧନୁ ବାଣ ବଲାରେ, ହସ୍ତେ ଧରି ଧନୁ ବାଣ, ଜାଗ୍ରତେ ରହିଲେ ହୋଇ ଉଜାଗରେ, ଧନୁରେ କଷିଣ ଗୁଣ। ତାଡ଼କା ରାକ୍ଷସୀ ଆସିବା ଜାଣିନ ପ୍ରଭୁ ରାମଚନ୍ଦ୍ର କଣ କଲେ?
କଣ କଲେ?
ଧନୁରେ ଗୁଣ ଯୋଖି ରଖିଲେ। ଆଉ ଏ ସମୟ ଆସି ପ୍ରବେଶୀ ରାକ୍ଷସୀ ଡାକି ହସେ ଟହ ଟହ ଯେ, ଡାକି ହସେ ଟହ ଟହ ଯେ। ଇଏ ଆରେ ତୁଇ ପଡ଼ିଛୁ ହାବୁଡ଼େ, ଆରେ ଜୁହା କରେ ଲହ ଲହ ଯେ, ଜୁହା କରେ ଲହ ଲହ ଯେ। କିଆରେ ତୁଇ ପଡ଼ିଛୁ ହାବୁରେ, ଆଜି ସୁନ୍ଦର ଆହାର ଯେ, ଆଜି ସୁନ୍ଦର ଆହାର ଯେ। ହେବୁ ମୋ ଆହାର ଜାଣିଥା ନିଶ୍ଚୟ, ହାରିବୁ ନିଶ୍ଚୟ ପ୍ରାଣ ଯେ, ଆଜି ହାରିବୁ
ନିଶ୍ଚୟ ପ୍ରାଣ ଯେ।
ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ। ତାଡ଼କା ରାକ୍ଷସୀ ଆଜି ଖୁସି ହୋଇଯାଇଛି। ଯେ ପଚାରୁଛି, ମୁନିବର, ଏତେ ଦିନ ଗୋଟେ ସୁନ୍ଦର ଆହାର ଜୁଟାଇଛ, ମୁଁ ଖାଇକିରି ମୋର ତୃଷା ମେଣ୍ଟିବ।
ହଁ ହଁ ଆଉ ବଢିଆ ହେଇଛି ଆଉ।
ତୃଷା ମେଣ୍ଟିବ ମୋର। ଶ୍ରୀରାମ ବୋଲନ୍ତି, ଆଲୋ ରାକ୍ଷସୀ, ପାଞ୍ଜି ପଛିଲାଣି ଜମଲ ତୋର,
ପାଞ୍ଜି ପଛିଲାଣି ଜମଲ।
ମୋ ହସ୍ତେ ନିଧନ ହେବୁ ଆଲୋ ତୁଇ, ତୋ ଗର୍ଭ ହେବ ଗଞ୍ଜନ ଲୋ, ଆଜି ତୋ ଗର୍ଭ
ହେବ ଗଞ୍ଜନ ଲୋ।
ରାମଚନ୍ଦ୍ର।
କହିଲେ, ଲୋ ରାକ୍ଷସୀ, ପାଞ୍ଜି ପୋଛିଲାଣି ଯମ, ତୁ ମୋ ହସ୍ତେ ନିଧନ ହେବୁ। ଆଜି ପ୍ରଭୁ ରାମଚନ୍ଦ୍ର ଏବଂ ତାଡ଼କା ରାକ୍ଷସୀର ଏ ସମର ଲାଗିଛି। ପ୍ରଭୁ ରାମଚନ୍ଦ୍ର ଆଜ୍ଞା ତାଡ଼କା ବିନାଶ କରିଛନ୍ତି। ଯଜ୍ଞ ସମାପ୍ତ ହେଲା। ରାମଚନ୍ଦ୍ର ପଚାରୁଛନ୍ତି, ମୁନିବର, ଆପଣ ଆମକୁ ବିଦାୟ ଦେଲେ, ଆମେ ଆମ ନିଜ ଗୃହକୁ ଯିବୁ। ମୁନି କଣ କହିଲେ?
କଣ କହିଲେ?
ଏ ବିପୁଳ ରମକ ବନେ ଥରେ ଭ୍ରମି ଯିବା, ବୋଲୁ ବାହାରିଲେ ମୁନି ଘେନିବେନି ଯିବା। ମୁନି କଲେ, ରାମଚନ୍ଦ୍ର, ଏଇ ଯୋଉ ବିପୁଳ ରମକ ବନ ଦେଖୁଛ, ଏଇ ବନରେ ଚାଲ ଭ୍ରମଣ କରି ଯିବା।
ଆଚ୍ଛା ଆଚ୍ଛା।
ଋଷି ବିଶ୍ୱାମିତ୍ର ଘେନି ହରସେ ଚଳନ୍ତି ରାମ ଲକ୍ଷ୍ମଣ ଧୀରେ ହୋ, ଚଳନ୍ତି ରାମ ଲକ୍ଷ୍ମଣ। ପ୍ରବେଶ ହୋଇଲେ ଯାଇନ ସମସ୍ତେ ଗୌତମ ମୁନି ଆଶ୍ରମ, ଧୀରେ ହୋ, ଗୌତମ ମୁନି ଆଶ୍ରମ।